ପିଣ୍ଟୁ ପ୍ରଧାନ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପିଣ୍ଟୁ, ସାଧାରଣ ଜୀବନଯାତ୍ରା କେତେ ପ୍ରଭାବିତ ହୋଇଛି ଅଦିନିଆ ବର୍ଷା ଏବଂ ମିଗଜମ ପ୍ରଭାବରେ ବା ବାତ୍ୟା ପ୍ରଭାବରେ ଯେଉଁ ବର୍ଷା ହେଉଛି? ଚାଷୀମାନେ ଧାନ ଅମଳ କରିବାର ସମୟ, ଏବେ ପନିପରିବା ବାହାରୁଥିବ ବିଭିନ୍ନ ଜମିରୁ, ସମସ୍ତେ ଆଣି ହାଟ ବଜାରରେ ବିକ୍ରି କରୁଥିବେ, କେମିତି ପ୍ରଭାବିତ ହେଉଛନ୍ତି ସମସ୍ତେ ଏ ବର୍ଷା ଲାଗି?
ନିଶ୍ଚିତ ଭାବରେ କହିପାରିବା, ସମସ୍ତେ ନା ସମସ୍ତେ ଏଠି କେଉଁଠି ନା କେଉଁଠି ପ୍ରଭାବିତ ହେଉଛନ୍ତି। ଖାସ କରି ଯଦି କହିବା ଆମେ, ଯଦି କ୍ଷୁଦ୍ର ଚାଷୀ ଏଠାରେ ରହିଛନ୍ତି, ସେମାନେ ଦୈନନ୍ଦିନ ଯୋଉ ବଜାର ହାଟକୁ ଆଣି ସେମାନେ ଯୋଉ ବିକ୍ରି କରିଥାନ୍ତି, ସେମାନେ ବହୁତ ପ୍ରଭାବିତ ଦେଖିବାକୁ ମିଳୁଛି। ଯୋଉ ସେମାନେ ଆଣୁଛନ୍ତି ବିକ୍ରି କରିବା ପାଇଁ, ଯୋଉ ବର୍ଷାରେ ବର୍ଷା ଯୋଉ ଲାଗି ରହିଛି, ଝିପିଝିପି ଯୋଉ ବର୍ଷା ଗତକାଲି ବିଳମ୍ବିତ ରାତିରୁ ଲାଗି ରହିଛି, ସେମାନେ ଆଣୁଛନ୍ତି, ଯୋଉ ଉଚିତ ଦରରେ ମଧ୍ୟ ବିକ୍ରି କରିପାରୁନାହାନ୍ତି। ସେମାନେ ବାଧ୍ୟ ହେଉଛନ୍ତି ଯେ ଚାଷ ବିଲରେ ପଡି ରହିଲେ ନଷ୍ଟ କାଳେ ହେଇଯିବ, ତାକୁ ନେଇକି ସେମାନେ କାଟି ନେଇ ପଳେଇ ଆସୁଛନ୍ତି। ଆଉ ଦେଖିବାକୁ ଗଲେ ଆଉ କମ ଦରରେ ମଧ୍ୟ ସେମାନେ ବିକ୍ରି କରିଦଉଛନ୍ତି, ଯାହାଫଳରେ ସେମାନେ ମଧ୍ୟ ବହୁତ ହଇରାଣ ହରକତରେ ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟ ପକ୍ଷରେ ଯଦି କହିବା, ସାଧାରଣ ଜୀବନ ଯାପନ ମଧ୍ୟ ଏଠି ଗଜପତି ଜିଲ୍ଲା ପ୍ରଶାସନ ତରଫରୁ ଯୋଉ ଆଲର୍ଟ କରାଯାଇଛି ଘରୁ ନ ବାହାରିବା ପାଇଁ, ତ କୋଉଠି ନା କୋଉଠି ଲୋକ ମନରେ ଭୟ ବାତାବରଣ ସୃଷ୍ଟି ହେଉଛି। ଲୋକମାନେ ମଧ୍ୟ ଭୟଭୀତ ଅଛନ୍ତି। ବାତ୍ୟା ଯୋଉ ପୂର୍ବରୁ ମଧ୍ୟ ଅନେକ ବାତ୍ୟା ଦେଖିଛନ୍ତି, ସେଇଭଳି ବାତ୍ୟା ହୋଇପାରେ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ଯାହାଫଳରେ ସେମାନେ ମଧ୍ୟ ଚିନ୍ତିତ ଅଛନ୍ତି ସାଧାରଣ ଲୋକେ। ଅନ୍ୟପକ୍ଷରେ ଆମର ଯୋଉ ବ୍ଲକ ପ୍ରଶାସନ ହଉ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ସ୍କୁଲ ମଧ୍ୟ ଯୋଉ ବନ୍ଦ କରାଯାଇଛି। ତାପରେ ମୋହନା ବ୍ଲକ ଏବଂ ଆର ଉଦୟଗିରି, ନୂଆଗଡ଼ ଏବଂ ସମସ୍ତ ପ୍ରକାର ଯୋଉ ଘାଟି ସେକ୍ସନ ପାହାଡିଆ ଅଞ୍ଚଳ ରହିଛି, ଯୋଉ ମାଟି ଅତଡା ଖସିବାର ମଧ୍ୟ ଯୋଉ ରହିଛି, କେତେକ ଜାଗା ରହିଛି, ସେଇ ଜାଗା ଯୋଉ ସ୍ଥାନ ଚିହ୍ନଟ କରିକି ସମସ୍ତ ପ୍ରକାର ସେଇଠି ବନ୍ଦୋବସ୍ତ କିଭଳି ଭାବେ ଯୋଉ କୌଣସି ଅଘଟଣ ଯେମିତି ନ ଘଟିବ ତା ପାଇଁ ମଧ୍ୟ ପ୍ରସ୍ତୁତ କରାଯାଇଛି। ଆଉ ଗୋଟେ କଥା କହିବା, ଯୋଉ ଗର୍ଭବତୀ ମା ମାନେ ଯେଉଁମାନେ କି 15 ଦିନ ଭିତରେ ସେମାନେ ଗର୍ଭବତୀ ମା ମାନେ ଯୋଉ ରହିଛନ୍ତି, ସେମାନଙ୍କୁ କିଭଳି ଭାବେ ସୁରକ୍ଷିତ ଭାବରେ ମା ଗୃହ କିମ୍ବା ମେଡିକାଲ ସ୍ଥାନାନ୍ତର କରିକି ସେମାନଙ୍କୁ ରଖାଯାଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆଉ ଗୋଟେ କଥା ଯଦି କହିବା, ତ ଅଗ୍ନିଶମ ବାହିନୀ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରିକି ସେମାନେ ରହିଛନ୍ତି, ସଜାଗ ରହିଛନ୍ତି। ଅଗ୍ନିଶମ ବାହିନୀର ଦୁଇ ଜଣିଆ ଯୋଉ ଟିମ୍, ଏକ ଦୁଇଟି ଜାଗାକୁ ଦୁଇ ଦୁଇଟା ଟିମ୍ ଗଠନ କରାଯାଇଛି। ଯେକୌଣସି ଘଟଣା ଦୁର୍ଘଟଣା କେଉଁଠି ଅଘଟଣ ନ ଘଟିବ ତାକୁ ନେଇକି ମଧ୍ୟ ସେମାନେ ସଜାଗ ହୋଇ ରହିଛନ୍ତି। ଅନ୍ୟ ପକ୍ଷରେ କହିବା, ବ୍ଲକ ପ୍ରଶାସନ ତରଫରୁ ବ୍ଲକରେ କଣ୍ଟ୍ରୋଲ ରୁମ କରାଯାଇଛି, ଯୋଉ ମନିଟରିଂ କରୁଛନ୍ତି। ଯୋଉ ପ୍ରତ୍ୟେକ ପଞ୍ଚାୟତର ଯୋଉ ରହିଛନ୍ତି, 39ଟା ପଞ୍ଚାୟତ ରହିଛି ମୋହନା ବ୍ଲକ ଏବଂ ଆର ଯୋଉ ନୂଆଗଡ଼, ମୋହନା ବ୍ଲକର 39 ପଞ୍ଚାୟତ ରହିଛି, ସେଇଠି ଯଦି କହିବା ଯୋଉ ଜେଇ ମାନେ ରହିଛନ୍ତି ଏବଂ ପଞ୍ଚାୟତ ଯୋଉ ପିଓ ମାନେ ରହିଛନ୍ତି, ସେମାନଙ୍କୁ ନୋଡାଲ ଅଫିସର କରାଯାଇଛି, ପଞ୍ଚାୟତ ରଖାଯାଇଛି।
ଓକେ ପିଣ୍ଟୁ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।